ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତେ ଜୋର ଧରୁଛି। ସାହିକୁ ସାହି, ଘରକୁ ଘର ବୁଲି ଚାଲିଛି ନିର୍ବାଚନୀ ପ୍ରଚାର ଓ ପ୍ରସାର। ବ୍ରହ୍ମପୁର ବିଜେପି ଦଳର ବିଧାୟକ ପ୍ରାର୍ଥୀ କେ. ଅନିଲ କୁମାର ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରି ଅଞ୍ଚଳର ବିକାଶ ନିମନ୍ତେ ଓ ସରକାରଙ୍କ ଅବହେଳିତ କାର୍ଯ୍ୟ ପ୍ରତି ଲୋକଙ୍କ ପାଇଁ ବ୍ୟବସ୍ଥାରେ ଉଚିତ ସୁଧାର ଆଣିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ପ୍ରେମନଗରଠାରେ ଅଞ୍ଚଳବାସୀଙ୍କ ଦ୍ୱାରା କେ. ଅନିଲ କୁମାରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିଜ ସମର୍ଥକଙ୍କ ସହ ବ୍ରହ୍ମପୁରର ବିଭିନ୍ନ ୱାର୍ଡ ବୁଲି ସମସ୍ୟା ବୁଝିଛନ୍ତି। ଅଗଣିତ ସମର୍ଥକ, ଅନେକ ଦଳୀୟ କର୍ମୀ ଓ ବିଜେପି ପ୍ରଶଂସକଙ୍କ ସହ ସେ ବ୍ରହ୍ମପୁରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ।
ତିଆରି ହେଇନି, ସ୍ଲାବଟା ଭାଙ୍ଗିବା ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆମର ସରକାର ଉନ୍ନତି।
ସାର୍, ଲୋକଙ୍କଠୁ କ'ଣ ସମସ୍ୟା ବୁଝିଲେ ସାର୍? ଲୋକଙ୍କ ସହିତ କ'ଣ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ସାର୍?
ଆଜ୍ଞା, ଲୋକଙ୍କୁ ଏ ମୁଖ୍ୟ ସମସ୍ୟା ଅଛି ଟ୍ରାଫିକ୍ ସମସ୍ୟା, ରୋଡ଼, ଆଉ ଆଜ୍ଞା ପାଣି ସମସ୍ୟା, ଆଉ ଆବାସ ଯୋଜନା ଅଛି, ଠିକ୍ ସେ ବଣ୍ଟନ ହେଉନି। ସେଇଟା ଗୋଟେ ମୁଖ୍ୟ ସମସ୍ୟା, ମୁଖ୍ୟ ଅଭିଯୋଗ ଅଛି।
ଆପଣ ସୁଯୋଗ ପାଇଲେ କ'ଣ କରିବେ ବୋଲି ଆପଣ ଚାହୁଁଛନ୍ତି ସାର୍? କ'ଣ ଇଚ୍ଛା ରଖୁଛନ୍ତି?
ଯାହା ବ୍ରହ୍ମପୁର ସମସ୍ୟା ଅଛି, ହେଲ୍ଥ ସେକ୍ଟରରେ ହଉ କି ଏଜୁକେସନ୍ ସେକ୍ଟରରେ ହଉ କି ଆମର ରିଙ୍ଗ ରୋଡ଼ ହଉ କି ଏୟାରପୋର୍ଟ, ଲଲିପପ୍ ଏୟାରପୋର୍ଟ ନାହିଁ, ଭଲ ଏୟାରପୋର୍ଟ କରିବା ମଧ୍ୟ।
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ? ଆମେ ଯୋଉ ରାସ୍ତାରେ ଆସୁଛୁ, ବିଗତ 10 ବର୍ଷ ହେଲା ମରଣ ଯନ୍ତା ପାଲଟିଛି। କହିବାକୁ କଣ ବାକି ଅଛି ଆଉ ଏଥିରେ? ପୁଣି ଏଇ ବ୍ରହ୍ମପୁରରେ ଯୋଉ 22 ରୋଡ଼ ଯୋଉ ଯାଉଛି, କେତେ ଲୋକଙ୍କୁ ମାରି ସାରିଲାଣି। ବହୁତ ସମସ୍ୟା ବହୁଳ ବ୍ରହ୍ମପୁର ସହର। ତେଣୁ ଏଥିରେ କହିବାକୁ କିଛି ବାକି ନାହିଁ, କରିବାକୁ ବହୁତ ଅଛି ଏବଂ ଯୁବକ ଜଣେ କରିପାରିବେ, ଯୁବ ନେତା ଜଣେ କରିପାରିବେ, ବୃଦ୍ଧ କେବେ ହେଲେ କିଛି କରିପାରିବେ।
ବଦ୍ରିନାରାୟଣ ନାୟକ, ବ୍ରହ୍ମପୁର ମହାନଗର ନିଗମର ଜଣେ ପୌର ସଦସ୍ୟ ଥିଲି ଆଜ୍ଞା। ଯେହେତୁ ଦୀର୍ଘ 25 ବର୍ଷ ଧରି ଅନବରତ ଭାବେ, ନିଃସର୍ତ୍ତ ଭାବେ ଓଡ଼ିଶାରେ ଗୋଟିଏ ସରକାରକୁ ଗଠନ କରିବାକୁ ସୁବିଧା ଦେଲେ, କିନ୍ତୁ ବଡ଼ ଦୁଃଖର ବିଷୟ, ଆପଣମାନେ ନିଜେ ଦେଖିପାରୁଥିବେ, ଏ 25 ବର୍ଷ ଭିତରେ ଆମର ବ୍ରହ୍ମପୁର ଥିଲା ଦ୍ୱିତୀୟ ବୃହତ୍ତମ ସହର ଓଡ଼ିଶାରେ, କିନ୍ତୁ ଆଜି ସପ୍ତମ ସ୍ଥାନକୁ ଆସିଯାଇଛି। ଯେହେତୁ ମୁଖ୍ୟ କାରଣ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଚେଷ୍ଟା କଲେ, ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ଦ୍ୱିତୀୟ ସ୍ଥାନରୁ ସପ୍ତମ ସ୍ଥାନକୁ ଆଣିଲେ ନା। ତେଣୁ ଏଠୁ ଚିନ୍ତା କରନ୍ତୁ, ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇ ବ୍ରହ୍ମପୁର ସହରରେ କ'ଣ କୀର୍ତ୍ତି କାମ କଲେ। ବ୍ରହ୍ମପୁର ସହର ପାଇଁ କେନ୍ଦ୍ର ସରକାର ଦେଇଥିବା 10,000 କୋଟି ଟଙ୍କା ସାରା ରାଜ୍ୟକୁ ଜଳ ଯୋଗାଣ ପାଇଁ ପାଇପ୍ ନିକଟରେ ପିଇବା ପାଣି ମିଳୁଛି ବୋଲି କହୁଛନ୍ତି, କିନ୍ତୁ 700 କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ବ୍ରହ୍ମପୁର ସହରରେ ଅଧଘଣ୍ଟାଏ ଘଣ୍ଟାଏ ପାଣି ଆସୁନାହିଁ। ଚୁରମାର କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ, ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଯେହେତୁ ଡବଲ ଇଞ୍ଜିନ୍ ସରକାର ଗତ 10 ବର୍ଷରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା କହିଥିଲେ କରି ଦେଖାଇଲେ। ଆପଣ ଜାଣିଥିବେ, 370 ଧାରା ଯାହାକୁ ଉଚ୍ଛେଦ କଲେ, ଯାହାଦ୍ୱାରା ଆମେ ଆଜି କାଶ୍ମୀର ଯାଇ ଜମି କିଣିପାରିବା ପଦ୍ମଫୁଲ ଚିହ୍ନରେ। ତାପରେ ଆମେ ଅପେକ୍ଷା କରିବା, 5 ବର୍ଷ ଦେଲେ। ତା ପୂର୍ବରୁ ଆଉ ଜଣକୁ 5 ବର୍ଷ ଦେଇଥିଲେ ବିନାୟକ ମହାପାତ୍ର, ତା ପରବର୍ତ୍ତୀରେ 5 ବର୍ଷ ଦେଲେ ବିକ୍ରମ କୁମାର ପଣ୍ଡା। ଦୀର୍ଘ 35 ବର୍ଷ ଶାସନରେ ବ୍ରହ୍ମପୁରରେ କ'ଣ ହେଇଛି? ତେଣୁ ମୋର ଅନୁରୋଧ, ଆପଣ ଗୋଟିଏ ଥର ଦିଅନ୍ତୁ କେ. ଅନିଲ କୁମାରକୁ ସାଂସଦ ଭାବେ, ପ୍ରଦୀପ ପାଣିଗ୍ରାହୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେ ବୋଲି ମୋ ନିବେଦନ। ଜୟ ଶ୍ରୀରାମ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।